କରିଛି ତ ବାନ୍ଧୁନ କାହିଁକି? ମୋହନ ସରକାରଙ୍କୁ ବିଜେଡି ନେତାଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, 15 ବର୍ଷ ତଳର ଘଟଣାକୁ ନେଇ ହେଉଛି ହଟଚମଟ। ଯାଜପୁର ବିକାଶ ପାଇଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବବି। ହଁ ଆଜ୍ଞା, ଠିକ୍ ଏଇଭଳି କହି ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ନେତା ପ୍ରଣବପ୍ରକାଶ ଦାସ। ସେ ଆହୁରି କହିଛନ୍ତି ଯେ 4 ମାସ ହେଲା ସରକାର ହେଲାଣି, ଯଦି ଦୁର୍ନୀତି କରିଛି ତେବେ ବାନ୍ଧିବାକୁ କିଏ ଅଟକାଇଛି? 15 ବର୍ଷ ତଳର ପୁରୁଣା ମାମଲାକୁ ଆଣି ହଟଚମଟ କରିବା ପାଇଁ ଅପଚେଷ୍ଟା କରାଯାଉଛି। ଏହା ସହ ସେ ଯାଜପୁର ବିକାଶ ପାଇଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ସୂଚନା ଅନୁସାରେ, ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ପାଇଁ ଆୟୋଜିତ ଯାଜପୁର ନିର୍ବାଚନ ମଣ୍ଡଳୀର କୁଆସ ମଙ୍ଗଳାପୀଠରେ ଏକ ସାଧାରଣ ସଭାରେ ଯୋଗଦେଇ ବବି କହିଛନ୍ତି ଯେ ଯାଜପୁରର ବିକାଶ ପାଇଁ ଯଦି ସେ ଭୁଲ କରିଛନ୍ତି, ତେବେ ସେହିଭଳି ଭୁଲ ବାରମ୍ବାର କରିବେ। ଯଦି ସେ ଦୁର୍ନୀତି କରିଛନ୍ତି ବୋଲି କହୁଛ, ତେବେ କାହିଁକି ବାନ୍ଧୁନ ବୋଲି ଓଲଟା ପ୍ରଶ୍ନ ପଚାରିଛନ୍ତି ମୋହନ ସରକାରଙ୍କୁ। ବବି ଏହି ଅବସରରେ ଯାଜପୁରରୁ ପୁଣି ଥରେ ନେତୃତ୍ୱ ନେବାର ସଂକେତ ମଧ୍ୟ ଦେଇଛନ୍ତି। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ପୁଣି ଥରେ ଯାଜପୁରର ନେତୃତ୍ୱ ନେବେ ବୋଲି ଇସାରା ଦେଇଛନ୍ତି ବବି। ସେ ଗତ ସାଧାରଣ ନିର୍ବାଚନରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ମାତ୍ର ନିଜର ମାଙ୍କୁ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ କରାଇଥିଲେ, ଆଉ ସେଠାରେ ତାଙ୍କ ମା ମଧ୍ୟ ପରାଜିତ ହୋଇଥିଲେ। କିନ୍ତୁ ସୁଜାତା ସାହୁଙ୍କୁ ନିଜ ସିଟ୍ ଦେଇ ଯାଜପୁରରୁ ଦଳୀୟ ପ୍ରାର୍ଥୀ କରାଇଥିଲେ ଏବଂ ସୁଜାତା ମଧ୍ୟ ବିଜୟୀ ହୋଇଛନ୍ତି। ତେବେ ଏସବୁ ଭିତରେ କାହିଁକି ନୀରବ ରହିଛନ୍ତି ମୋହନ ସରକାର, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। Bureau report, Sunstar TV.